ନା କାଣା?
ରଶ୍ମିତା ସାହୁ।
ରଶ୍ମିତା, କାଣା ହେଇଛେ ତମର ଏଇ ଯେନ୍ ପ୍ରୋବ୍ଲେମଟା କେନ୍ତା ହେଇଛେ? କାଲି ଠାନୁ କାଣା ହେଇଛେ ଏଇ ବିଷୟ କୁହ।
ଗତକାଲିରୁ ବହୁତ ବର୍ଷା ହଉଛେ, ତ ହେଥିଲାଗି ଆମକେ ବହୁତ ଅସୁବିଧା ହଉଛେ। ନାଳ ନର୍ଦ୍ଦମା ପାଣି ବି ଭିତରକେ ପଶି ଯାଉଛେ। ଆମେ ଖାଲି ସାମାନ ଉଠେଇ ଉଠେଇ ରଖୁଛୁଁ। ଖାନା ପିନାର ବି ବହୁତ ଅସୁବିଧା ହଉଛେ।
ତ ନାଳ ନର୍ଦ୍ଦମା ପାଣି କେନ୍ତିକିରି ଘରେ ପଶଲା, କାଣା ହେଲା ଯେ ପଶଲା, କାଣା ଅସୁବିଧା?
ରାସ୍ତା ଟିକେ ଭଲସେ ନେଇ ବନାଲେ, ହେଥିଲାଗି ବୋଲି ବେଶୀ ପଶିଗଲା ପାଣି।
ଗୋଟେ କଥା ହେଲା।
ଡ୍ରେନେଜ ବ୍ୟବସ୍ଥା କିଛି ନାଇଁନ, ହେଥିଲାଗି ଆମେ ଘର ଭିତରେ ବି ଭଲସେ ରହି ନେଇ ପାରବାର୍। ଚେୟାର ପକେଇକିନା ଗୋଡ଼ ରଖିକିନା ରହୁଛୁ। ଆଉ ରିଲେଟିଭ୍ ଘରକେ ଯିବାର ବି ବ୍ୟବସ୍ଥା କରୁଛୁ। ଖାନା ପିନା ବି ସୁବିଧା ନେଇ ହେବାର୍ ବନାବାର୍ ଲାଗି, ହେଥିର୍ଲାଗି ରିଲେଟିଭ୍ ଘରକେ ଯିବାକେ ଚେଷ୍ଟା କରୁଛୁ ଏବେ ଆମେ।
ଏତେ ପାଣି ଯେନ୍ ଘର ଭିତରକେ ପଶଲା, ଏଇଟା କାରଣ କାଣା ବୋଲି ଭାବୁଛ?
ଡ୍ରେନେଜ ବ୍ୟବସ୍ଥା ନେଇ ହେବାର୍ ଭଲସେ।
ନାଁଟା ହେ?
ବିଜୟ କୁମାର ରଣା।
ଆଚ୍ଛା ରଣା ବାବୁ, କାଣା ହେଇଛେ ଏଇଥର ବହୁତ ପାଣି ଦେଖବାକେ ମିଳୁଛେ, ଘର ଘର ପଶି ଯାଇଛେ ଟିଟିଲାଗଡ଼ର, କେନ୍ତା ହେଇଛେ? ମ୍ୟୁନିସିପାଲିଟିର ରୋଲ କାଣା ଥିଲା, କେନ୍ତା ହେଇଛେ?
ଦେଖୁନୁ ଆଜ୍ଞା, ଆମେ ଇନେ ପ୍ରାୟ 20 ବର୍ଷ ହେଲା ଘର କରିକି ଅଛୁ। ଏ କୌଣସି ବର୍ଷ ଏନ୍ତା ନେଇ ହବାର୍। କାଲି ଯେଉଁ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷା ଯୋଗୁଁ ଘର ଭିତରେ ସବୁ ପାଣି ପଶିଯାଇଛି। କାରଣ ସେମାନେ ଏଇ ବର୍ଷ ଯେଉଁ ରୋଡ଼ ମରାମତି କରିଛନ୍ତି ଏବଂ ଡ୍ରେନେଜ୍ ସିଷ୍ଟମଟାକୁ ଯେଉଁଟା କରିଛନ୍ତି, ସେଇଟା କାଣ ଅସୁବିଧା ହେଇଛି ଯେ ଅନ୍ୟ ବର୍ଷ ଭଳି ପାଣି ନିଷ୍କାସନ ଠିକ୍ସେ ନେଇ ହେଇପାରବାର୍। ଆମ ଘରମାନଙ୍କରେ ପ୍ରାୟ ଆଣ୍ଠୁଏ ଆଣ୍ଠୁଏ ପାଣି। ଆମେ ରୋଷେଇବାସ ନେଇ କରବାର୍, କାଲିଠାରୁ ନେଇ ଖାଇବାର୍, ଆଉ ଆମେ ବାହାରୁ ଆଣିକିରି ଖାଉଛୁ ଏବଂ ଆମେ ବହୁତ ଅସୁବିଧାରେ ରହିଛୁ ଏବଂ କାଲିଠାରୁ ନେଇ ଶୋଇବାର, ଏପର୍ଯ୍ୟନ୍ତ ବି ପାଣି ନେଇ ଛାଡ଼ବାର୍।
କେଶରୀ ନାଗ।
କେଶରୀ, କାଣା ହେଇଛେ? ତୁମେ ଏଇଠାନେ କେବନୁ ରହୁଥିଲ, କେନୁ ଆଇକି ରହୁଛ, କାଣା ହେଇଛେ?
ଏଇ ଚାଣ୍ଡିପଲାରୁ ଆସିକି ରହୁଛୁ ଆଉ ଆମେ କଲେଜ ଛୁଆ। ଆଉ ଏଇ ଗତକାଲିରୁ ବର୍ଷା ହଉଛି ତ ଘର ଭିତରକେ ପାଣି ପଶି ଯାଇଛି, ତ ସେଥିର୍ଲାଗି ରହିନି ହେବାର ବୋଲେ ପଲଉଛୁ ଏଇଟା ଘରକେ।
ତ କେନ୍ତା କିରି ପାଣି ପଶଲା, କାଣା ହେଲା?
ଏଇଟା ସେ ଯେନ୍ ଏଇ ଯୋଉ ରାସ୍ତା ଯୋଗୁଁ।
କାଣା ହେଇଛେ ଯେ
ଗତକାଲିରୁ ବର୍ଷା ହଉଛେ ବେଲେ ଏଇ ଡ୍ରେନେଜ ପାଣି ଯୋଉ ଘରକେ ପଶି ଯାଇଛି ଆଉ ଘରେ ବହୁତ ପାଣି ପଶିଯିବାରୁ ଆମେ ଚୌକି ଉପରେ ସବୁ ସାମାନ ରଖିକରି ଏଇଟା ଘରକେ ପଲଉଛୁ। ହଁ।
କେନ୍ତା କିରି ପାଣି ପଶଲା? ଏବେ ପାଣିର ଅବସ୍ଥା କେନ୍ତା ଅଛି? କେନ୍ତି କିରି ଖାନା ପିନା କେନ୍ତି କଲ, କାଣା କଲ?
ଖାନା ପିନା ଘରେ ତ କିଛି କରିନି ହେବାର, ତ ବାହାରୁ ଆନିକିରି ଖାଇଲୁ। ଆଉ ଯେ ଏଇଟା ଏଇ ରାସ୍ତାର ପାଣି ତ ସବୁ ଘର ଭିତରକେ ପଶି ଯାଇଛି ଏଇଟା।
ନାଳ ପାଣି।
ହଁ, ନାଲ ପାଣି।